50 ବର୍ଷରୁ ଅଧିକ ବୟସ, ପରିସ୍ରାରେ ଅସୁବିଧା, ପରିସ୍ରା କରିବାରେ ଅସୁବିଧା ହେଉଛି, ସ୍ଲୋ ହେଉଛି, ଡିଫିକଲ୍ଟ ହେଉଛି, ରାତିରେ ବାରମ୍ବାର ଉଠୁଛନ୍ତି, ବାରମ୍ବାର ଦିନବେଳେ ପରିସ୍ରା କରିବାକୁ ଯାଉଛନ୍ତି, ପରିସ୍ରା କଲା ପରେ ସାଟିସ୍ଫାଇଡ଼ ଲାଗୁନି। ଡକ୍ଟରଙ୍କୁ ଦେଖେଇଲେ ଡକ୍ଟର କହୁଛନ୍ତି ପ୍ରୋଷ୍ଟେଟ୍ର ସମସ୍ୟା ଅଛି ଆଉ ଅପରେସନ୍ କରିବା ଦରକାର। ମନ ଭିତରେ ଡର ଆସୁଛି, ପ୍ରୋଷ୍ଟେଟ୍ ଅପରେସନ୍ରେ କିଛି ପ୍ରୋବ୍ଲେମ୍ ତ ହେବନି, କମ୍ପ୍ଲିକେସନ୍ ତ କିଛି ହେବନି, କରିଲା ପରେ କ'ଣ କ'ଣ ଅସୁବିଧା ହେବ, କରିକି ତାପରେ କେତେ ଦିନ ଠିକ୍ରେ ରହିବି? ତ ଏସବୁ ସମସ୍ୟା ବା ପ୍ରୋଷ୍ଟେଟ୍ର ଅପରେସନ୍ ପରେ କ'ଣ କ'ଣ ଅସୁବିଧା ହୁଏ, ସେସବୁ ମନ ଭିତରେ ଡର ଆସିବା ନିହାତି ନ୍ୟାଚୁରାଲ୍। ଯଦି ଆପଣଙ୍କର ଏସବୁ ସମସ୍ୟା ଅଛି, ପ୍ରୋଷ୍ଟେଟ୍ର ଅପରେସନ୍ କରିବା ପାଇଁ ଆପଣ ଯାଉଛନ୍ତି, ଅପରେସନ୍ କରିବା ପୂର୍ବରୁ ଏହି ଭିଡ଼ିଓଟା ଆପଣ ଦେଖନ୍ତୁ, କ'ଣ ଆପଣ ଏକ୍ସପେକ୍ଟ କରିବେ ସେଇଟା ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant, Care Hospital, Bhubaneswar. ଆଜି ଆମେ ଡିସ୍କସ୍ କରିବା ପ୍ରୋଷ୍ଟେଟ୍ ସର୍ଜରୀ ବା ଅପରେସନ୍ କଲେ କ'ଣ କ'ଣ ଅସୁବିଧା ହେଇପାରେ। ନର୍ମାଲି ସବୁ ଜାଗାରେ ଆପଣ ଯେତେବେଳେ ଚାହାନ୍ତି ତ ପ୍ରୋଷ୍ଟେଟ୍ର ଅପରେସନ୍ ପରେ କିମ୍ବା କୌଣସି ଅପରେସନ୍ କରିବାକୁ ହେଲେ ସବୁବେଳେ ଆପଣଙ୍କୁ ଭଲ ଜିନିଷଟା ଜଣାଯାଏ ଯେ ଏଇ ଜିନିଷ ସବୁ ଭଲ ହୁଏ, କିନ୍ତୁ କୌଣସି ଜାଗାରେ ଆପଣଙ୍କୁ କୁହାଯାଏନି ଯେ ଏଇ ଅସୁବିଧା, ଏଇ ଅପରେସନ୍ କଲେ କ'ଣ ଅସୁବିଧା ହେଇପାରେ, ତା'ର ଇନହେରେଣ୍ଟ କମ୍ପ୍ଲିକେସନ୍ କ'ଣ ଆଉ ଅନଏକ୍ସପେକ୍ଟେଡ଼ କମ୍ପ୍ଲିକେସନ୍ କ'ଣ, କେତେ ପରସେଣ୍ଟ କେସେସ୍ରେ କମ୍ପ୍ଲିକେସନ୍ ହୁଏ। ତ ଯଦି ଆପଣ ପ୍ରୋଷ୍ଟେଟ୍ର ସମସ୍ୟା ଅଛି ଆଉ ଅପରେସନ୍ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ। ନମ୍ବର 1, ପ୍ରୋଷ୍ଟେଟ୍ର ଅପରେସନ୍ ବା TURP, trans urethral resection of prostate, ଯେଉଁଟାକି ମୋଷ୍ଟ କମନଲି କରାଯାଏ, କିମ୍ବା କୌଣସି ରିସେକ୍ସନ୍ ହୋଲେପ୍, ଥୁଲେପ୍ ପ୍ରୋଷ୍ଟେଟ୍ର ରିସେକ୍ସନ୍ ଯେଉଁଥିରେ କି ହଲମିୟମ୍ କିମ୍ବା ଥୁଲିୟମ୍ ଲେଜରରେ କରାଯାଏ, କିମ୍ବା ବାଇପୋଲାର TURP, କୌଣସି କେସେସ୍ ଯେଉଁଠି ପ୍ରୋଷ୍ଟେଟ୍କୁ କାଟିକି ବାହାର କରାଯାଏ, ସେଇ ସବୁ କେସେସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହୋଇଥାଏ ଆପଣଙ୍କର ବ୍ଲିଡ଼ିଂ ଆଉ ଇନଫେକ୍ସନ୍। ଯେହେତୁ ପ୍ରୋଷ୍ଟେଟ୍କୁ TURPରେ ଚିପ୍ସ ବାଇ ଚିପ୍ କାଟିକି କଢ଼ା ହୁଏ, ଆପଣଙ୍କର ଲେଜରରେ ପୁରା ଟୋଟାଲ୍ ପ୍ରୋଷ୍ଟେଟ୍କୁ ଏନ୍ୟୁକ୍ଲିଏଟ୍ ଖୋଳିକିରି ସେଠୁ ବାହାର କରିଦିଆଯାଏ, ତ ସେଇ କେସେସ୍ରେ ଆପଣଙ୍କର ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଧିକ ଥାଏ, ଯେଉଁଟାକି ଇମିଡ଼ିଏଟଲି ଅପରେସନ୍ ଟାଇମ୍ରେ ହେଇପାରେ କିମ୍ବା ଅପରେସନ୍ ପରେ ଏଇଦର 24 ଆୱାର୍ସ କିମ୍ବା ତାର ପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇପାରେ। ପର୍ଟିକୁଲାରଲି କେଉଁ କେସେସ୍ରେ ଅଧିକ ହୁଏ? ଯଦି ଆପଣଙ୍କ ପ୍ରୋଷ୍ଟେଟ୍ର ସାଇଜ୍ ବଡ଼ ଅଛି, ଅଧିକ ଆପଣଙ୍କର ଅପରେସନ୍ର ଟାଇମ୍ ଲାଗିଛି, ତାହେଲେ ବହୁତ ଅଧିକ ଜାଗାରେ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍, ଇନକଣ୍ଟିନେନ୍ସ। ଇନକଣ୍ଟିନେନ୍ସ ମାନେ ପରିସ୍ରା କଣ୍ଟ୍ରୋଲ ନ କରିପାରିବା। ଅପରେସନ୍ ପରେ ପରିସ୍ରା ଆଉ ହୋଲ୍ଡ କରିପାରୁନାହାନ୍ତି, ପରିସ୍ରା ଲିକ୍ ହେଇଯାଉଛି କଣ୍ଟିନ୍ୟୁଅସଲି। ତ ସେଇଟା ହେଉଛି one of the dreadest complication, କାହିଁକିନା ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ପୁରା ହ୍ୟାମ୍ପର ହେଇଯାଏ। ପେସେଣ୍ଟ ଆଉ ନିଜ ପରିସ୍ରା ହୋଲ୍ଡ କରିପାରେନି ଭଲ୍ୟୁଣ୍ଟାରିଲି। କାହିଁକି ହୁଏ? ପ୍ରୋଷ୍ଟେଟ୍ର ଆପଣ ଯଦି ନୋଟ୍ କରିବେ, ଉପରେ ଆଉ ତଳେ ଦୁଇଟା ସ୍ପିଙ୍କ୍ଟର ଅଛି। ଯେଉଁଟା ଉପରେ ଅଛି ବ୍ଲାଡର ହେଡ଼୍କୁ, ସେଇଟାକୁ ଇଣ୍ଟରନାଲ୍ ସ୍ପିଙ୍କ୍ଟର କୁହାଯାଏ, ଆଉ ଯେଉଁଟା ତାର ତଳେ ଅଛି ସେଇଟାକୁ ଏକ୍ସଟର୍ନାଲ୍ ସ୍ପିଙ୍କ୍ଟର କୁହାଯାଏ। ଯେଉଁ ଇଣ୍ଟରନାଲ୍ ସ୍ପିଙ୍କ୍ଟର ଅଛି ସେଇଟା ଡେଫିନେଟଲି ଆପଣଙ୍କର ଡ୍ୟାମେଜ୍ ହୁଏ ପ୍ରୋଷ୍ଟେଟ୍ର କଟ୍ କରିକି ବାହାର କଲାବେଳେ। କିନ୍ତୁ କିଛି କେସେସ୍ରେ ଯେଉଁଥିରେ କି ପ୍ରୋଷ୍ଟେଟ୍ ବହୁତ ବଡ଼ ଥାଏ, ସେଇଟା ଇନଭଲ୍ଭ କରିକି ଥାଏ ଆପଣଙ୍କର ଏକ୍ସଟର୍ନାଲ୍ ସ୍ପିଙ୍କ୍ଟରକୁ, ତ ସେଇଟା ଯଦି ଇଞ୍ଜୁରି ହୁଏ କୌଣସି କାରଣରୁ ଅପରେସନ୍ ବେଳେ କିମ୍ବା ପ୍ରୋଷ୍ଟେଟ୍ ଯୋଗୁଁ, ତାହେଲେ ଆପଣଙ୍କର ପରିସ୍ରା କଣ୍ଟ୍ରୋଲ କରିବାଟା ଅପରେସନ୍ ପରେ ଆଉ ହୁଏ ନାହିଁ। କିଛି କେସେସ୍ରେ ସେଇ ସ୍ପିଙ୍କ୍ଟରଟା ୱିକ୍ ହେଇଯାଇଥାଏ, ତ ତାକୁ over the period of time 3 to 6 ମନ୍ଥରେ କିଗଲ୍ସ ଏକ୍ସରସାଇଜ୍ କିମ୍ବା ଡିଫରେଣ୍ଟ ଫିଜିଓଥେରାପି କରିଲା ପରେ ଷ୍ଟ୍ରେନ୍ଥ ଗେନ୍ ହେଇଥାଏ। ଥାର୍ଡ଼ ମୋଷ୍ଟ କମ୍ପ୍ଲିକେସନ୍, ଇମ୍ପୋଟେନ୍ସ ବା ରିଟ୍ରୋଗ୍ରେଡ୍ ଇଜାକୁଲେସନ୍। ଆମେ ଜାଣିଛେ ଯେ ସ୍ପର୍ମ ଯେଉଁଟା ଆପଣଙ୍କର ଆସେ ବା ସିମେନ୍ ଯେଉଁଟା ଆସେ ଟେଷ୍ଟିସ୍ରୁ, ତାର ଯେଉଁ ଓପେନିଂ ଥାଏ ସେଇଟା ପ୍ରୋଷ୍ଟେଟ୍ର ଲୋୟର ପାର୍ଟରେ ଓପନ୍ ହୋଇଥାଏ। ତ ଯେତେବେଳେ ଆପଣଙ୍କର ପ୍ରୋଷ୍ଟେଟ୍ର ସର୍ଜରୀ କରାଯାଏ, TURP କରାଯାଏ, ତାହେଲେ ସେଇ ଆପଣଙ୍କର ଡ୍ୟାମେଜ୍ ହୁଏ ସେଇ ଓପେନିଂଟା, ଆଉ ଆପଣଙ୍କର ଇଜାକୁଲେସନ୍ ସେଠି ବନ୍ଦ ବି ହେଇଯାଏ। କିଛି କେସେସ୍ରେ ଇରେକ୍ସନ୍ ବି କମିଥାଏ। ଆଉ କିଛି କେସେସ୍ରେ ଯେହେତୁ ଇଣ୍ଟରନାଲ୍ ସ୍ପିଙ୍କ୍ଟରଟା ଆପଣଙ୍କର ଓପନ୍ ରହେ, ତ ଯେଉଁ ସିମେଣ୍ଟ ଆପଣଙ୍କର ପରିସ୍ରା ରାସ୍ତାରେ ବାହାରକୁ ଆସିବା କଥା, ଯେହେତୁ ଉପର ରାସ୍ତା ଖୋଲା ଅଛି, ସିଏ ପରିସ୍ରା ଥଳିକୁ ପଳେଇଯାଏ ଆଉ ୟୁରିନ୍ ସହିତ ମିଶିକି ଆସିଥାଏ।
ଯେଉଁଟାକୁ ରିଟ୍ରୋଗ୍ରେଡ୍ ଇଜାକୁଲେସନ୍ କୁହାଯାଏ। ଫୋର୍ଥ, ଷ୍ଟ୍ରିକ୍ଚର ୟୁରେଥ୍ରା। ଯେଉଁ ରାସ୍ତା ଦେଇକି ଆମେ TURP ବା ପ୍ରୋଷ୍ଟେଟ୍ର ସର୍ଜରୀ କରୁ, ୟୁରେଥ୍ରା ଯେଉଁଟାକି ସେଇ, that is a very sensitive mucosa. Important ହେଉଛି ଯଦି ଆପଣ ଅଧିକ ଟାଇମ୍ ପର୍ଯ୍ୟନ୍ତ ଅପରେସନ୍ କରୁଛନ୍ତି। ଇମ୍ପୋର୍ଟାନ୍ସ ହେଉଛି ଯଦି ଆପଣ ବହୁତ ଚଉଡ଼ା ବାଲା ବା ମୋଟା ବାଲା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି। ଇମ୍ପୋର୍ଟାନ୍ସ ହେଉଛି ଯଦି ଆପଣ ବହୁତ ଭେଗଲି, ବହୁତ କେୟାରଫୁଲି ଆପଣ ସେଇ ରାସ୍ତାକୁ ଟ୍ୟାକେଲ୍ କରୁନାହାନ୍ତି, ତାହେଲେ ସେଇ ରାସ୍ତା ଆପଣଙ୍କର ଇଞ୍ଜୁରି ହୁଏ, ସେଇ ରାସ୍ତାରେ ନେକ୍ରୋସିସ୍ ହୁଏ ଆଉ ଗ୍ରାଜୁଆଲି ସେଇ ଜାଗାଟା ଷ୍ଟ୍ରିକ୍ଚର ହେଇଯାଏ। ସେଇଟାକୁ post TURP urethral stricture disease କୁହାଯାଏ, ଯେଉଁଟାକି ବହୁତ ଡିଫିକଲ୍ଟ ଥାଏ ମ୍ୟାନେଜ୍ କରିବାକୁ than the normal bulbar urethral stricture, କାହିଁକିନା ଆପଣଙ୍କର ପ୍ରୋଷ୍ଟେଟ୍ର ଅଲରେଡ଼ି ସର୍ଜରୀ ହେଇଥାଏ ଆଉ ସ୍ଫିଙ୍କ୍ଟର ୱିକ୍ ହେଇଥାଏ। ତ ସେଇ ଟାଇମ୍ରେ ଆଉ ତାର ଟ୍ରିଟମେଣ୍ଟ ଡିଫିକଲ୍ଟ ହୁଏ। ଫିଫ୍ଥ ହେଉଛି ରିକରେନ୍ସ। ରିକରେନ୍ସ ମାନେ କ'ଣ? ଆପଣଙ୍କ ପ୍ରୋଷ୍ଟେଟ୍ର ଅପରେସନ୍ ହେଇଗଲା, ସର୍ଜରୀ କରାହେଇସାରିଲା, ତାପରେ ଆଉ ଥରେ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିବ, ଆଉ ଥରେ ସେମିତି ସିମ୍ପଟମ୍ ହେବ, ଆଉ ଥରେ ଆପଣଙ୍କୁ ଅପରେସନ୍ ଦରକାର ପଡ଼ିବ କି? ହଁ, ତାର ସମ୍ଭାବନା ବି ଅଛି। କାହିଁକିନା ପର୍ଟିକୁଲାରଲି ଯେଉଁ TURP operation ହୁଏ, ସେଥିରେ ପୁରା ପ୍ରୋଷ୍ଟେଟ୍କୁ ବାହାର କରାଯାଏନି। ସେଥିରେ ଆପଣଙ୍କର ଚିପ୍ ବାଇ ଚିପ୍ ପ୍ରୋଷ୍ଟେଟ୍ର ସେତିକି ରାସ୍ତା ବାହାର କରାଯାଏ, ଯେଉଁଥିରେ କି ଆପଣଙ୍କର ରାସ୍ତାଟା ଖୋଲିଯାଏ ୟୁରିନ୍ କରିବା ପାଇଁ ସିଗ୍ନିଫିକାଣ୍ଟଲି ୱାଇଡ଼୍ କରିକି। କିନ୍ତୁ ଯେଉଁ ରେସିଡୁଆଲ୍ ପ୍ରୋଷ୍ଟେଟ୍ ରହେ, ସିଏ gradually over the period of time ଯେମିତି ଗୋଟେ ନର୍ମାଲ ବଡ଼ିର ଗ୍ରୋଥ୍ ହୁଏ, ସେମିତି ସିଏ ବଢ଼େ। ହଁ, ଡିଫରେନ୍ସ ହୁଏ ଯେ କାହାର ଜଲ୍ଦି ବଢ଼େ, କାହାର ସ୍ଲୋରେ ବଢ଼େ। ଯେମିତି ସବୁ ଲୋକଙ୍କର ନଖ ଚୁଟି ବଢ଼ିବାର ଗୋଟେ ଫିକ୍ସ କ୍ରାଇଟେରିଆ ନାହିଁ, କାହାର ସ୍ଲୋରେ ବଢ଼ୁଛି, କାହାର ଧୀରେ ବଢ଼ୁଛି, କାହାର ଜଲ୍ଦି ବଢ଼ୁଛି, ସେମିତି ପ୍ରୋଷ୍ଟେଟ୍ ବି ଆପଣଙ୍କର ଅଲଗା ଅଲଗା ସାଇଜ୍ରେ ବଢ଼େ। ଗୋଟେ ଆଭରେଜଲି ଷ୍ଟଡିଜରୁ ଜଣାପଡ଼ିଛି ଯେ 10 ଟୁ 15 ଇୟର୍ସ ଲାଗିଯାଏ ଯେ ଆଉ ଥରେ ବଢ଼ିକି ସିଏ ଆପଣଙ୍କୁ ଅସୁବିଧା କ୍ରିଏଟ୍ କରିବା ପାଇଁ। ତ ଏଇସବୁ ସମସ୍ୟା ଆପଣ ଯଦି ପ୍ରୋଷ୍ଟେଟ୍ର ଅପରେସନ୍ କରିବାକୁ ଯାଉଛନ୍ତି, ତାହେଲେ ମାଇଣ୍ଡରେ ରଖିବାକୁ ପଡ଼ିବ ଆଉ ହେବାର ସମ୍ଭାବନା କାହା ପାଖରେ ବି ଥାଏ। ଯଦି 1% ଅଛି, ତାର ମତଲବ ନୁହେଁ ଯେ ଆପଣଙ୍କର 99% ଠିକ୍ ହେଇଯିବ ଆଉ 1% ପ୍ରୋବ୍ଲେମ୍ ହେବ। ନା, ତାର ମତଲବ ହେଉଛି ଯେ ଯଦି 100 ଜଣଙ୍କୁ ଆମେ ସେମ୍ ଅପରେସନ୍ କରାଯାଉ, ତାହେଲେ 99 ଲୋକଙ୍କର ହେବନି, କିନ୍ତୁ ଜଣେ ଲୋକଙ୍କର ହେବ। ଯାହାର ହେବ, ତାର ତ କମ୍ପ୍ଲିଟ୍ ସେଇଠି କମ୍ପ୍ଲିକେସନ୍ଟା ହେଲା। ତ ଏଇସବୁ କମ୍ପ୍ଲିକେସନ୍ ହେଉଛି ପ୍ରୁଭ୍ଡ ଆଉ ଆସୋସିଏଟେଡ୍ କମ୍ପ୍ଲିକେସନ୍ TURP ସର୍ଜରୀର। ଆଭଏଡ଼ କେମିତି କରିବା? ଆଜିକାଲି ନୂଆ ନୂଆ ଟେକ୍ନିକ୍ ସବୁ ଆସିଲାଣି। ଯେମିତିକି ଆମ ପାଖରେ ଅଛି ଏବେ ୟୁରୋଲିଫ୍ଟ। ୟୁରୋଲିଫ୍ଟରେ ଆମେ କ'ଣ କରୁଛେ? ପ୍ରୋଷ୍ଟେଟ୍ ଆଉ କଟ୍ କରାଯାଉନି। ପ୍ରୋଷ୍ଟେଟ୍କୁ ଇମ୍ପ୍ଲାଣ୍ଟ ଲଗେଇକି ତାକୁ ସ୍ପ୍ରେଡ୍ କରିଦିଆଯାଉଛି, ରାସ୍ତାଟାକୁ ଓପନ୍ କରିଦିଆଯାଉଛି। ତ ସେଥିରେ ଆମେ ଏଇ ସବୁ ଯେଉଁ କମ୍ପ୍ଲିକେସନ୍ ଅଛି, ସେ ସବୁ କମ୍ପ୍ଲିକେସନ୍ ଆମେ ଆଭଏଡ଼ କରିପାରୁଛେ। ନା ସେଥିରେ ବ୍ଲିଡ଼ିଂ ହେଉଛି, ନା ସେଥିରେ ଆମର ଷ୍ଟ୍ରିକ୍ଚର ହେଉଛି, ନା ସେଥିରେ ଆମର ଇନକଣ୍ଟିନେନ୍ସ ହେବାର କୌଣସି ଚାନ୍ସ ରହୁଛି, ନା ଆମେ ଇଜାକୁଲେସନରେ ବି କିଛି ପ୍ରୋବ୍ଲେମ୍ ହେଉଛି। ତ ଅଲମୋଷ୍ଟ ସବୁ କମ୍ପ୍ଲିକେସନ୍ ଯେଉଁଗୁଡ଼ାକ ଆମେ ଏକ୍ସପେକ୍ଟ କରୁଛେ ଯେ ଗୋଟେ TURP ବା ପ୍ରୋଷ୍ଟେଟ୍ ସର୍ଜରୀ କଲେ ହେବ, ସେ ସବୁ କମ୍ପ୍ଲିକେସନ୍ ଏଇ ଅପରେସନ୍ ଦ୍ୱାରା ବା ଏଇ ପ୍ରୋସିଜର ଦ୍ୱାରା। ୟାକୁ ତ ଗୋଟେ ଅପରେସନ୍ କହିବାନି, it's a very good procedure. ତ ୟୁରୋଲିଫ୍ଟରେ ଏଇ ସବୁ କମ୍ପ୍ଲିକେସନ୍କୁ ଆମେ ଆଭଏଡ଼ କରିପାରିବା। ତ ଯଦି ଆପଣଙ୍କର ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଅଛି, ବେନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ ଅଛି, ୟୁରିନ୍ରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ସର୍ଜରୀକୁ ଯଦି ଡରୁଛନ୍ତି ଆପଣ, ତାହେଲେ ଏସବୁ ଜିନିଷ ଆପଣ କଣ୍ଟାକ୍ଟ କରିପାରିବେ, ମୋତେ କନସଲ୍ଟ କରିପାରିବେ। ଆମେ ତାକୁ ଭଲରେ ଇଭାଲୁଏଟ୍ କରିକି whether you are a good eligible candidate for UroLift ଆଉ ଆପଣ ତା'ର ବେନିଫିଟ୍ କେତେ ପାଇବେ, ସେଇଟା ଆମେ ଡିସ୍କସ୍ କରିପାରିବା ଆଉ ଆପଣଙ୍କୁ ବେଟର୍ ଟ୍ରିଟମେଣ୍ଟ ଅପସନ୍ ଦେଇପାରିବା। ଯଦି ଆପଣ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ନିମ୍ନଲିଖିତ ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ ହେଲ୍ଥ ଫାର୍ଷ୍ଟ କ୍ଲିନିକ୍ ଡମଣାରେ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯେଉଁଥିରେ କି ଆମେ ଫର୍ଦର ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ଏଜୁକେସନ୍ ଆଉ ଆୱାରନେସ୍ ପାଇଁ କ୍ରିଏଟ୍ କରିପାରିବୁ। ନମସ୍କାର।